ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଇନଷ୍ଟାଗ୍ରାମରେ ଗୋଟେରୁ ଅଧିକ ଆଇଡ଼ି ବନେଇ ନେଇଛନ୍ତି, ଏବେ ଆପଣ ନିଜ ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ପରମାନେଣ୍ଟ ସବୁଦିନ ପାଇଁ, ତ କେମିତି ଆପଣ ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ ଡିଲିଟ୍ କରିପାରିବେ? ଯଦି ଆପଣ ସେକେଣ୍ଡ ଆଇଡ଼ିର ପାସୱାର୍ଡ଼ ଜାଣିନାହାନ୍ତି, ତାପରେ ମଧ୍ୟ ବିନା ପାସୱାର୍ଡ଼ରେ ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ କେମିତି ଡିଲିଟ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ତାପରେ ଏଠି ଆପଣ ଯଦି ପ୍ରୋଫାଇଲ୍ ଆଇକନ୍ ଉପରେ ହୋଲ୍ଡ କରିବେ, ତ ଏଠି ଆପଣ ଦେଖିପାରୁଛନ୍ତି ମୋର ଦୁଇଟି ଆଇଡ଼ି ଅଛି। କିମ୍ବା ଯଦି ଆପଣ ଏଠି ୟୁଜର୍ ନେମ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ସବୁ ଆଇଡ଼ି ଏଠି ଦେଖିବାକୁ ମିଳିବ। ଯେମିତି ମୋତେ ଏଇ ସେକେଣ୍ଡ ଆଇଡ଼ି ଡିଲିଟ୍ କରିବାର ଅଛି, ଯେଉଁ ଆଇଡ଼ି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ଆଇଡ଼ି ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଇ ଆଇଡ଼ିରେ ସୁଇଚ୍ ହେଇଯିବେ। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏଠି ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିନେବେ। ସେ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କଲା ପରେ ଏଠି not ନାଉରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି କରେଣ୍ଟ ପାସୱାର୍ଡ଼, ଏଣ୍ଟର କରିବେ। ଏବେ ଯାହା ବି ପାସୱାର୍ଡ଼ ରହିଛି, ନ୍ୟୁ ପାସୱାର୍ଡ଼, ଆଉ ଥରେ ନୂଆ ପାସୱାର୍ଡ଼ ଏଣ୍ଟର କରିକି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ, ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଯିବ। କିନ୍ତୁ ଏବେ ଆପଣ କହିବେ ଯେ ମୋତେ ପାସୱାର୍ଡ଼ ହିଁ ଜଣା ନାହିଁ, ତ କରେଣ୍ଟ ପାସୱାର୍ଡ଼ ଏଠି କେମିତି ଏଣ୍ଟର କରିବି? ତ ତଳେ ଅପସନ୍ ଅଛି ଫରଗେଟ୍ ୟର୍ ପାସୱାର୍ଡ଼। ଏଠି ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ email ID, phone number link ଥିବ, ସେଠୁ ଗୋଟେ OTP ଆସିବ। ସେଇ OTP enter କରିକି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ପାସୱାର୍ଡ଼ ଚେଞ୍ଜ କରିନେବେ ଯଦି ଆପଣ ପାସୱାର୍ଡ଼ ଜାଣିନାହାନ୍ତି। ତ କେମିତି ଡିଲିଟ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକାଉଣ୍ଟ ସେଣ୍ଟରକୁ ଆସିବେ, ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ମ୍ୟାନେଜ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଅପସନ୍ ଅଛି ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ କିଛି ଦିନ ପାଇଁ, କିଛି ସମୟ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ସିଲେକ୍ଟ କରିବେ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, "Deleting your account is permanent", ମାନେ ଇଏ ପରମାନେଣ୍ଟ ଡିଲିଟ୍ ହେବ। ତ ସିଲେକ୍ଟ କରିବେ ସେକେଣ୍ଡ ଅପସନ୍, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ରିଜନ୍ ପଚାରିବ, ଯେକୌଣସି ରିଜନ୍ ସିଲେକ୍ଟ କରିନେବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ପୁଣି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତାପରେ ଏଠି ପାସୱାର୍ଡ଼ ଏଣ୍ଟର କରିବେ। ସେମିତିକି ଆପଣ ପାସୱାର୍ଡ଼ ଚେଞ୍ଜ କରିସାରିଛନ୍ତି, ପାସୱାର୍ଡ଼ ଆପଣଙ୍କୁ ଜଣାଥିବ। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍, ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ତାପରେ ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ, ଏହି ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ। ଉପରେ ଆପଣଙ୍କୁ ଡେଟ୍ ଦେଖିବାକୁ ମିଳିବ। ଏଇ ଡେଟ୍ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେବା ପାଇଁ 30 ଦିନର ସମୟ ଲାଗିଥାଏ। 30 ଦିନ ଆଗରୁ ଲଗ୍ଇନ୍ କରିବେନି, ଏଇ ଡେଟ୍ ପରେ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଯେମିତି ଆପଣ ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ, ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଇନଷ୍ଟାଗ୍ରାମ ଆଇଡ଼ି ଏଠି ଲଗ୍ ଆଉଟ୍ ହେଇଯିବ। ତାପରେ 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ସବୁଦିନ ପାଇଁ ପରମାନେଣ୍ଟ ଡିଲିଟ୍ ହେଇଯିବ। ଫ୍ରେଣ୍ଡ, ସେମିତି କେବେ ଆପଣ ପ୍ରୋଫାଇଲକୁ ଆସିବେ, ଏଠି ଯଦି ଆପଣ ହୋଲ୍ଡ କରିବେ କିମ୍ବା ୟୁଜର୍ ନେମ୍ରେ କ୍ଲିକ୍ କରିବେ, ଆଗରୁ ଏଠି ଦୁଇଟି ଆଇଡ଼ି ଥିଲା, ଏବେ ଆପଣ ଦେଖିପାରୁଛନ୍ତି ଏବେ ଗୋଟେ ଆଇଡ଼ି ଅଛି। ତ 30 ଦିନ ପର୍ଯ୍ୟନ୍ତ ଲଗ୍ଇନ୍ କରିବେନି, 30 ଦିନ ଭିତରେ ଲଗ୍ଇନ୍ କରିବେନି। 30 ଦିନ ପରେ ଆପଣଙ୍କର ସେଇ ସେକେଣ୍ଡ ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ି ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣେଇଦେଲି, କେମିତି ଆପଣ ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ ପରମାନେଣ୍ଟ ଡିଲିଟ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।